5 ଫୁଟ ଉଚ୍ଚତା ଘରକୁ 3 ଫୁଟର ଦୁଆର। କେମିତି ଖାଉଛନ୍ତି, କେମିତି ବଞ୍ଚୁଛନ୍ତି, କେମିତି ରହୁଛନ୍ତି? ଆମେ ଆସିକି ପହଞ୍ଚିଛୁ ପିପିଲି ବ୍ଲକ ରୂପଦେବପୁର ପଞ୍ଚାୟତର ବଉଳଚକା ଗ୍ରାମ, ଯେଉଁଠି ଗାଁ ଠାରୁ କିଛି ବାଟରେ ଦୂରରେ ରହିଯାଇଛନ୍ତି ଭାସ୍କର ଦାସ। କିନ୍ତୁ ଆମେ ଏଭଳି ଏକ ଅଭାବନୀୟ ଦେଖାଉଛୁ। ଦେଖନ୍ତୁ, ଘର ନାହିଁ ଖଣ୍ଡେ ରହିବାକୁ, ତାପରେ ଲାଟିନ୍ ହେଇଛି ଅଧା। ସରକାର କହୁଛନ୍ତି ଆମେ ମାଳ ମାଳ ଯୋଜନା ଦେଉଛୁ, କିନ୍ତୁ ଭାସ୍କର ଦାସଙ୍କର ଜାଗା ନାହିଁ। ଅଲଗା ଗୋଟେ ଅନ୍ୟ ଜଣଙ୍କ ଜାଗାରେ ଯିଏ ଗୋଟେ ଘର ଜାଗା ଦେଇଛନ୍ତି ଖଣ୍ଡେ ରହିବା ପାଇଁ, କିନ୍ତୁ ସରକାର ଦେଇଛନ୍ତି ଭୂମିହୀନ ପଟ୍ଟା। କିନ୍ତୁ ପଟ୍ଟା ଦେଇଛନ୍ତି ସତ, କିନ୍ତୁ ଜାଗା ଖଣ୍ଡିଏ ଦେଖେଇ ନାହାନ୍ତି। ଆଜକୁ 30 ବର୍ଷ ହେଲାଣି। କିନ୍ତୁ ତାଙ୍କଠୁ ଆମେ ଏକଥା ଆମେ କହୁନୁ, ତାଙ୍କଠୁ ବୋଧେ ଆମେ ଶୁଣିନେବା କ'ଣ ଘଟଣା ରହିଛି।
ଭାସ୍କର ଦାସ।
କୋଉଟା ବ୍ଲକ?
ପିପିଲି ବ୍ଲକ।
ପଞ୍ଚାୟତ କୋଉଟା?
ରୂପଦେଇପୁର ପଞ୍ଚାୟତ।
ଗାଁ ନା?
ଗାଁ ନାଁ ବହୁଳ ଚୌକ।
ଗାଁଠୁ କିଛି ବାଟ, କେତେ ବାଟ ଦୂରରେ ତମେ ଅଛ?
Minimum half kilometre.
କ'ଣ ରହିଛି ଅସୁବିଧା, କ'ଣ ରହିଛି ଯୋଉ କହୁଥିଲେ?
ଅସୁବିଧା
କ'ଣ ସରକାର ଦେଇଛନ୍ତି, କ'ଣ ପଟ୍ଟା ଦେଇଛନ୍ତି, ଜାଗା ଦେଖା, ତା ବିଷୟରେ ଟିକେ କହିବେ କି?
ସରକାର ଦେଲେ ଜାଗା ଘର, କହିଲେ ତମର ସବୁ ଘର ଆସିବ, ସବୁ ହେବ। ସେଥିପ୍ରତି କୌଣସି ପ୍ରତିକାର ନାହିଁ। ପଟ୍ଟାଟାକୁ ଧରିକି ଆଜି ପର୍ଯ୍ୟନ୍ତ ଆମେ ରଖିଛୁ।
ପଟ୍ଟା କ'ଣ ପାଇଁ ଦେଇଥିଲେ?
ପଟ୍ଟା ଦେଇଥିଲେ ଭୂମିହୀନମାନଙ୍କୁ ଘର ଦିଆଯିବ।
ଜମି ଦେବେ ବୋଲି ଦିଆଯାଇଥିଲା।
ଆଉ ଦେଲେନି।
ଦେଲେନି। କେତେ ବର୍ଷ ହେଲା ଏଇ ପଟ୍ଟା ମିଳିଲାଣି?
ମିନିମମ୍ 77 78 ମସିହାରୁ।
ଆପଣଙ୍କ ନାଁ କ'ଣ?
କମଳା ଦାସ।
କୋଉଟା ବ୍ଲକ?
ପିପିଲି ବ୍ଲକ।
ପିପିଲି ବ୍ଲକ, କୋଉଟା ପଞ୍ଚାୟତ?
ରୂପଦେବ।
ରୂପଦେବ ପଞ୍ଚାୟତ। ଗାଁ ନାଁ କ'ଣ?
ବଉଳ ଚୌକ।
ବଉଳ ଚକା। ଗାଁ ଠାରୁ କିଛି କେତେ ବାଟ ଦୂରରେ ରହୁଛ?
20 ମିଟର।
20 ମିଟର ଦୂରରେ ଅଛ। କ'ଣ ରହିଛି ସବୁ ସମସ୍ୟା, କ'ଣ ରହିଛି?
କିଛି ନାହିଁ, ଘର ନାହିଁ, ଲାଟ୍ରିନ୍ ନାହିଁ। ଆଉ ସରକାର ଦେଇଛନ୍ତି ଯେ ଲାଟ୍ରିନ୍ ଯେ ଅଧା, କିନ୍ତୁ ଘର କରିଛନ୍ତି ଦେଇନାହାନ୍ତି, ନନ୍ଦ ଦେଇନାହାନ୍ତି।
ମାନେ ଘର ହେଇଛି, ନନ୍ଦ କିନ୍ତୁ ବସିନି।
ନନ୍ଦ ବସିନି।
ଅଧା ରହିଛି ଲାଟିନ୍। କେତେ ବର୍ଷ ହେଲାଣି ଲାଟିନ୍ ଅଧା ରହିଛି?
4 ବର୍ଷ।
4 ବର୍ଷ ହେଲାଣି। ଆଉ କ'ଣ ସବୁ ସମସ୍ୟା ରହିଛି?
ଆଉ କିଛି ସଂସ୍ଥା ଘର ବାଡ଼ି ତ କିଛି ନାହିଁ କି ରାସ୍ତା ନାହିଁ। ଆମ୍ବୁଲାନ୍ସ ଯିବାକୁ, ଟିକେ ରୋଗୀଟେ ଯିବାକୁ ଆମ୍ବୁଲାନ୍ସ ଯିବାକୁ ବି ରାସ୍ତା ନାହିଁ, ଆମ୍ବୁଲାନ୍ସ ବି ଆସିପାରୁନି। ଆମେ ବି କାଦୁଅ ପଙ୍କରେ ଯିବା ଆସିବା କରୁଛୁ। ଆଉ ଘର ଖଣ୍ଡିଏ ତ ନାହିଁ, ଆମେ ଏମିତି କୁଡ଼ିଆ କରିକିରି ଅଛୁ ପରଠିଏ। ସରକାର ତ ପଟ୍ଟା ଦେଇଛନ୍ତି, 30 ବର୍ଷ ହେଲା ପଟ୍ଟା ଦେଇଛନ୍ତି ଯେ ଜମି ଦେଖେଇ ନାହାନ୍ତି କେଉଁଠି ଭୂମିହୀନ ପଟ୍ଟା।
କୋଉ ପଟ୍ଟା ଦେଇଛନ୍ତି ସେ? ଭୂମିହୀନ ପଟ୍ଟା ମିଳିଛି। କେତେ ବର୍ଷ ହେଲାଣି ପଟ୍ଟା ମିଳିଲାଣି?
35 ବର୍ଷ।
35 ବର୍ଷ ହେଲା। କିନ୍ତୁ ଦେଇଛନ୍ତି, ପଟ୍ଟା ଦେଇଛନ୍ତି ସତ, କିନ୍ତୁ ଜାଗା ଦେଖେଇ ନାହାନ୍ତି।
ଦେଖେଇ ନାହାନ୍ତି।
ଦେଖେଇ ନାହାନ୍ତି। ଏଇସବୁ ସମସ୍ୟା ରହିଛି। ଦେଖନ୍ତୁ।
30 65 ବର୍ଷ ହେଲାଣି କିନ୍ତୁ ମିଳିନି।
ଭତ୍ତା ବି ଏପର୍ଯ୍ୟନ୍ତ ମିଳିନି। ଏଇସବୁ ସମସ୍ୟା ରହିଛି। କେତେ ବର୍ଷ ହେଲାଣି?
65 ବର୍ଷ।
65 ବର୍ଷ। କାହାକୁ ସବୁ କେତେ କେତେ ଥର ସବୁ କାଗଜପତ୍ର ଦେଇଛ?
ତିନି ଥର ଗଲାଣି ସରପଞ୍ଚ, ପଞ୍ଚାୟତ ଟିକେ କାଗଜପତ୍ର ତିନି ଥର ନେଇକି ଦେଲାଣି।
କିନ୍ତୁ ଭତ୍ତା ଏପର୍ଯ୍ୟନ୍ତ ହେଇପାରିଲାନି।
ଭତ୍ତା ହେଇପାରୁନି, ମିଳିନି ତ।
କ'ଣ କରିବେ? ସରକାରକୁ କ'ଣ ନିବେଦନ ଜଣେଇବେ?
ଆମକୁ ଭୂମିହୀନ ପଟ୍ଟା ଖଣ୍ଡେ ଦେଇଛନ୍ତି, କିନ୍ତୁ ଭୂମିହୀନ ବୋଲିକି ତ ପଟ୍ଟା ଖଣ୍ଡେ ଦେଲେ ସିନା, ଭୂମି ଦେଇନାହାନ୍ତି ଖଣ୍ଡେ। କେଉଁଠୁ ଭୂମି ଦେବେ? ଇନ୍ଦିରା ଆବାସ ନାହିଁ। ରାସ୍ତା ଖଣ୍ଡେ ଦେଲେ ଟିକେ ଯିବା ଆସିବା କରିବୁ।
ସବୁ ପ୍ରକାର ସମସ୍ୟା ରହିଛି।
ଆଉ ରୋଗୀ ଟିକେ ଯିବାକୁ ବି ଅସୁବିଧା। ଏମିତି ହଇରାଣରେ ଚଳୁଛୁ, ଆଉ କ'ଣ କରିବୁ?
ସରକାର ଗରିବ ଅସହାୟଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ଆଜି ବି ଜଣେ ଭୂମିହୀନ ପରିବାର ଭୂମିହୀନ ହୋଇ ରହିଯାଇଛନ୍ତି। ଜମି ପଟ୍ଟା ମିଳିଛି ଆଜି କି କାଲି ନୁହେଁ, ଦୀର୍ଘ 30 ବର୍ଷ ହୋଇଗଲାଣି, ହେଲେ କିନ୍ତୁ ଜାଗା ଚିହ୍ନଟ ହୋଇନାହିଁ। ଅନେକ କଷ୍ଟ, ଅନେକ ଯନ୍ତ୍ରଣାରେ କଟୁଛି ପିପିଲି ବ୍ଲକ ଅନ୍ତର୍ଗତ ରୂପଦେଇପୁର ପଞ୍ଚାୟତ ବଉଳଚକା ଗ୍ରାମର ଭାସ୍କର ଦାସଙ୍କ ପରିବାର ଲୋକଙ୍କ ଜୀବନ। ଭାସ୍କର ଦାସ ଭୂମିହୀନ ଥିବାରୁ ସରକାର ଭୂମିହୀନ ପଟ୍ଟା ଦେଇଥିଲେ, ହେଲେ ସେହି ପଟ୍ଟା ଖଣ୍ଡକୁ ଧରି 75 ବର୍ଷ ବୟସର ଭାସ୍କର ଦାସ ନିଜ ପରିବାରକୁ ନେଇ କଷ୍ଟ ଯନ୍ତ୍ରଣାରେ ସମୟ କାଟୁଛନ୍ତି। ତାଙ୍କର ଦୁଇ ପୁଅ ଏବଂ ଚାରୋଟି ଝିଅ ଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ହେଲେ କିନ୍ତୁ ଖାଲି ଏତିକିରେ ତାଙ୍କ ଦୁଃଖ ସରିନି। ଭାସ୍କରଙ୍କ ପତ୍ନୀ କମଳା ଦାସଙ୍କୁ 65 ବର୍ଷ ବୟସ ହୋଇଥିବା ବେଳେ ସେ ବି ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। କହିବେ କାହାକୁ, ଶୁଣିବ ବା କିଏ? ଆଖି ଲୁହ ଆଖିରେ ରଖି ଜୀବନ ଜିଉଛନ୍ତି ଭାସ୍କରଙ୍କ ପରିବାର ଲୋକେ। ତେବେ ଏବେ ଖାଲି ଦେଖିବାକୁ ବାକି ରହିଲା କେବେ ଏହି ପରିବାରର ସମସ୍ୟା ଦୂର ହେଉଛି, କେବେ ସରକାରଙ୍କ ନଜର ଏହି ପରିବାର ଉପରେ ପଡୁଛି। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।